ହଁ ସାର୍।
ନମସ୍କାର। ମନୋଜ ନାୟକ, ବାଲେଶ୍ୱର। ଏକ ସମ୍ବେଦନଶୀଳ ଘଟଣା ଯାହା ମୋତେ ବ୍ୟସ୍ତ ବିବ୍ରତ ଏବଂ ବ୍ୟଥିତ କରିଛି। ଫେବୃଆରୀ ମାସ 13 ତାରିଖରୁ ଆଜି ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ, ଭାରତବର୍ଷର ରାଜଧାନୀ ଦିଲ୍ଲୀରେ ଏବଂ ଦିଲ୍ଲୀ ଚତୁଃପାର୍ଶ୍ୱ ଅଞ୍ଚଳରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି ଯେ ଯାହା ଜଣାପଡ଼େ ସତରେ କ'ଣ ଭାରତବର୍ଷ ଏକ ଗୃହଯୁଦ୍ଧ ଆଡ଼କୁ ମୁହାଁଉଛି। ମୁଁ ପ୍ରଥମରୁ ଆପଣଙ୍କୁ ଯେଉଁ କଥା କହିଗଲି ଯେ ମୋତେ ବିବ୍ରତ କରିଛି, ମୋତେ ବ୍ୟଥିତ କରିଛି, ତାର କାରଣ ସମ୍ପର୍କରେ ଆପଣମାନେ ହୃଦବୋଧ କରିପାରୁଥିବେ। ଯେଉଁମାନେ ଭାରତବର୍ଷର ପୋଲିସରେ ଅଛନ୍ତି, ସାଧାରଣ କର୍ମଚାରୀ, ଯେଉଁମାନେ ପାରାମିଲିଟାରୀରେ ଅଛନ୍ତି, ଯେଉଁମାନେ ସୈନ୍ୟବାହିନୀରେ ଅଛନ୍ତି, ଯେଉଁମାନେ ଆର୍ମଡ ଫୋର୍ସେସରେ, ସଶସ୍ତ୍ର ସେନାବାହିନୀରେ ଅଛନ୍ତି ସାଧାରଣ କର୍ମଚାରୀ ଭାବରେ, ସେମାନେ ସମସ୍ତେ ଆପଣମାନେ ଦେଖିବେ ନିମ୍ନ ମଧ୍ୟବିତ୍ତ ବର୍ଗର ମଣିଷ। ଏ ଦେଶର ସେଇ ଘରର ପୁଅ, ସେଇ ଘରର ଝିଅ, ସେଇ ଘରର ମଣିଷ, ସେମାନେ ସେଇ ସଶସ୍ତ୍ର ସେନାବାହିନୀରେ ଚାକିରି କରନ୍ତି। ସେମାନେ ଆକ୍ରମଣ କରୁଛନ୍ତି କାହାକୁ ନା ଏ ଦେଶର ଅତ୍ୟନ୍ତ ହୃଦୟ ବିଦାରକ ଘଟଣା, ଯାହାକୁ ଆମେ କହୁଛନ୍ତି ଅନ୍ନଦାତା, ଯେ ସାରା ବିଶ୍ୱକୁ, ସାରା ଦେଶକୁ, ସାରା ଭାରତବର୍ଷ ଆକୁମାରୀ ହିମାଚଳ ଯେଉଁମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ସେ ଖାଦ୍ୟକୁ ଖାଇକି କିଏ ଡାକ୍ତର ହେଉଛନ୍ତି, କିଏ ଇଞ୍ଜିନିୟର ହେଉଛନ୍ତି, କିଏ ଓକିଲ ହେଉଛନ୍ତି, କିଏ ବ୍ୟବସାୟୀ ହେଉଛନ୍ତି, କିଏ ସରକାରୀ କର୍ମଚାରୀ ହେଉଛନ୍ତି, କିଏ ବିଭିନ୍ନ କଳକାରଖାନାରେ ଚାକିରି କରୁଛନ୍ତି, କିଏ ବୈଜ୍ଞାନିକ ହେଉଛନ୍ତି, କିଏ ସାହିତ୍ୟିକ, ସମାଜ ପରିବର୍ତ୍ତକ, ସଂସ୍କାରକ, ସାଧୁ ସନ୍ନ୍ୟାସୀ, ସମସ୍ତେ ସେଇ କୃଷକମାନଙ୍କ ଦ୍ୱାରା ଉତ୍ପାଦିତ ଖାଦ୍ୟ ଖାଇ ଆମେ ଜୀବନ ଧାରଣ କରୁଛୁ। ଯେ ଆଜିର କଥା ନୁହେଁ ବନ୍ଧୁଗଣ, 2020 ମସିହାରେ ଏ କଥା ଆପଣମାନଙ୍କୁ ମୁଁ ବାର୍ତ୍ତା ଦେଉଥିଲା ବେଳେ ମୋ ମନରେ ଏକ ଆଶଙ୍କା ସୃଷ୍ଟି ହେଉଛି ଯେ ବର୍ତ୍ତମାନ ଏଇ ଇଣ୍ଟରନେଟର ସ୍ଥିତି ଯାହା, ଯେ କେତେବେଳେ ଡିସରପ୍ସନ୍ ହେବ, କେତେବେଳେ କଟିଯିବ, ଆପଣଙ୍କ ପାଖକୁ ମୋର ବାର୍ତ୍ତା ପହଞ୍ଚିବ କି ନା ମୁଁ ଜାଣେ ନା। 2020ରୁ ହାରାହାରି 14 ମାସ, 13 ମାସ, 14 ମାସ ସାରା ଭାରତବର୍ଷର କୃଷକ ସମାଜ ଯେତେବେଳେ ଆନ୍ଦୋଳନ କଲେ ଯେ 200ଟି ଚାଷୀ ବା କୃଷକ ମାନଙ୍କର ସଂଗଠନ ସାରା ଭାରତବର୍ଷକୁ ସ୍ତବ୍ଧ କରିଦେଲେ, ଯେ ସେମାନଙ୍କର ଦାବି ଥିଲା ଯେ ସର୍ବନିମ୍ନ ଯାହାକୁ ଆମେ କହୁଛେ MSP, minimum support price for agricultural products, ଯେ ତାଙ୍କୁ ମିଳୁ, କୃଷକମାନଙ୍କୁ ମିଳୁ, ଚାଷୀମାନଙ୍କୁ ମିଳୁ। ସେମାନଙ୍କୁ ସେମାନେ ପରିଣତ ବୟସରେ ପହଞ୍ଚିଲା ପରେ ସେମାନଙ୍କୁ ତାଙ୍କର ସର୍ବନିମ୍ନ ମୌଳିକ ସୁବିଧା, କିଏ ପାର୍ଲାମେଣ୍ଟ ମେମ୍ବର ହେବ, କିଏ ଏମପି ହେବେ, କିଏ ଏମଏଲଏ ହେବେ, କିଏ ରାଜନୈତିକ ନେତୃମଣ୍ଡଳୀ ହେବେ, ପ୍ରତିନିଧି ହେବେ, ଗୋଟେ ଟର୍ମ ଥରେ, once even if they are elected, ତାଙ୍କୁ ଆଜୀବନ ଭତ୍ତା ମିଳିବ, ଆଜୀବନ ପେନସନ ମିଳିବ। ଯିଏ ଆମର ଅନ୍ନଦାତା, ଯିଏ ଆମକୁ ଜୀବନ ସାରା ଖାଦ୍ୟ ଯୋଗାଉଛନ୍ତି, ଯେ ଆମ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ସେମାନେ ଯେତେବେଳେ ପରିଣତ ବୟସରେ ପହଞ୍ଚିବେ, ସେମାନେ ଯେତେବେଳେ ଚାଷ କରିବା ପାଇଁ ଅକ୍ଷମ ହେବେ, ଯେ ସେମାନଙ୍କୁ ମିଳିବ ନାହିଁ କାହିଁକି ସେମାନଙ୍କର ପେନସନ?
ସେମାନଙ୍କର କୃଷି ଋଣ କାହିଁକି ଛାଡ଼ କରାଯିବ ନାହିଁ? ଯେତେବେଳେ ସରକାର ଲକ୍ଷ ଲକ୍ଷ କୋଟି ଟଙ୍କା ଏକଚାଟିଆ ପୁଞ୍ଜିପତି, ବହୁରାଷ୍ଟ୍ରୀୟ ପୁଞ୍ଜିପତି, ଆନ୍ତର୍ଜାତିକ ପୁଞ୍ଜିପତି, ଭାରତବର୍ଷର ପୁଞ୍ଜିପତିମାନଙ୍କୁ, କଳକାରଖାନାକୁ କୋଟି କୋଟି ଟଙ୍କା ଋଣ ରାଇଟ୍ ଅଫ୍ କରିଦେଇଛନ୍ତି, ସମ୍ପୂର୍ଣ୍ଣ ରୂପେ ଛାଡ଼ କରିଦେଇଛନ୍ତି, ସେତେବେଳେ କୃଷକର, ଗୋଟେ ଗରିବ ଚାଷୀର କ'ଣ ଦୋଷ ରହିଲା ଯେ ଯେତେବେଳେ ତା ଚାଷ ବନ୍ୟା, ବାତ୍ୟା, ମରୁଡ଼ିରେ କ୍ଷତିଗ୍ରସ୍ତ ହେଉଛି, ସେ ଋଣ କରିଥିବା ସାଧାରଣ କେଇ ଟଙ୍କା ମାତ୍ର ତାକୁ ଛାଡ଼ କରିବାରେ ଅପରାଧ କୋଉଠି ରହିଲା? ଦୋଷ କୋଉଠି ରହିଲା ତାଙ୍କ ଦାବିରେ? ଅତ୍ୟନ୍ତ ବେଦନାଦାୟକ ଘଟଣା ଯେ ଗତ ବର୍ଷ 2020ରୁ 2021 ଭିତରେ ଯେଉଁ 12-13 ମାସ ଆନ୍ଦୋଳନ ହେଲା, ସେ ଆନ୍ଦୋଳନ ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ତି, 700ରୁ ଉର୍ଦ୍ଧ୍ୱ କୃଷକମାନଙ୍କର, ଚାଷୀମାନଙ୍କର ସେ ଆନ୍ଦୋଳନ ସ୍ଥଳରେ ମୃତ୍ୟୁ ଘଟିଥିଲା। ଏବଂ ସବୁଠୁ ଅମାନବୀୟ ଘଟଣା ଘଟିଲା ଲକ୍ଷ୍ମୀପୁର ଖେରିରେ। କୃଷକମାନେ, ଚାଷୀମାନେ, ସେମାନେ ତାଙ୍କର ଆନ୍ଦୋଳନ ସାରିକି ଫେରୁଥିଲା ବେଳେ କେନ୍ଦ୍ରର ମନ୍ତ୍ରୀ ତାଙ୍କ ପୁଅ ଟେନି, ଯେ ଅତ୍ୟନ୍ତ ଅବିବେକୀ, ଅତ୍ୟନ୍ତ ଅମାନବୀୟ, ଅତ୍ୟନ୍ତ ନୃଶଂସ, ଯୋଉଟା ଗୋଟେ ସଭ୍ୟ ସମାଜରେ କଳ୍ପନା କରାଯାଇପାରେ ନା, ସେମାନଙ୍କ ଉପରେ ଗାଡ଼ି ଚଢ଼େଇକି ତାଙ୍କୁ ମୃତ୍ୟୁମୁଖକୁ ଠେଲିଦେବା ଏବଂ ଆଜି ପର୍ଯ୍ୟନ୍ତ ପୁଣି ସେ ମନ୍ତ୍ରୀ ପଦରେ ରହିବା, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ଏ କଥା କ'ଣ ଗୋଟେ ସଭ୍ୟ ସମାଜରେ ଗ୍ରହଣ କରାଯାଇପାରେ ବନ୍ଧୁଗଣ? ଏବଂ ଆଜି ଗତ ଫେବୃଆରୀ ମାସରୁ କୃଷକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, 2020 ମସିହା ଯେଉଁ ତାଙ୍କ ଉପରେ ଅତ୍ୟାଚାର ହେଇଥିଲା, ଯେଉଁ ତାଣ୍ଡବ ହେଇଥିଲା, ଯେଉଁ ଦମନ ଲୀଳା ଗ୍ରହଣ କରିଥିଲେ ସରକାର, ଯେ it is a democratic country, we have got our right to freedom of speech and expression କହୁଛି। ଆମର ସମ୍ବିଧାନ ହେଉଛି ସର୍ବୋପରି। ସମ୍ବିଧାନ ମୁକ୍ତ କଣ୍ଠରେ ଘୋଷଣା କରିଛନ୍ତି, ଯେକୌଣସି ସମାଜ, ଯେକୌଣସି ବର୍ଗ, ଯେକୌଣସି ମଣିଷ, ଯେକୌଣସି ସଂଗଠନ ତା ମନରେ ଯଦି ଅସନ୍ତୋଷ ରହେ, ତା ମନରେ ଯଦି କ୍ଷୋଭ ରହେ, ତାହେଲେ ସେ ତାକୁ ପରିପ୍ରକାଶ କରିପାରିବେ ଶାନ୍ତିପୂର୍ଣ୍ଣ ଉପାୟରେ। ତାହେଲେ ଆଜି ଗତ 13 ତାରିଖରୁ, ଫେବୃଆରୀ ମାସ 13 ତାରିଖରୁ ଆଜି ପର୍ଯ୍ୟନ୍ତ ଯେ ସେ ପଞ୍ଜାବ କଥା କୁହନ୍ତୁ, ସେ ହରିୟାଣା କଥା କୁହନ୍ତୁ, ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସେମାନେ ଚାହୁଁଛନ୍ତି ଦିଲ୍ଲୀରେ ଶାନ୍ତିପୂର୍ଣ୍ଣ ଧାରଣା ଦେବେ, ସଭା କରିବେ, ସମାବେଶ କରିବେ, ବିକ୍ଷୋଭ କରିବେ। ୟାକୁ ସରକାର ଅଟକାଇବା ପାଇଁ ବିଭିନ୍ନ ଯୋଉ ପ୍ରବେଶ କରିବା ପାଇଁ ଦିଲ୍ଲୀ ଭିତରକୁ ଯୋଉ ବର୍ଡର ରହିଛି, ସେ ଶମ୍ଭୁ ବର୍ଡର ହଉ, ସେ ଟିକ୍ରି ବର୍ଡର ହଉ, ସେ ଖାନୁରୀ ବର୍ଡର ହଉ, ତା ଦେହରେ ଦିଲ୍ଲୀ ଭିତରକୁ ପ୍ରବେଶ କରିବା ପାଇଁ ନ ଦେବାକୁ ଯେ କୋଉଠି ରାସ୍ତା ଖୋଳି ଦେଇଛନ୍ତି ସରକାର, ସେ ହରିୟାଣା ସରକାର କରିଛନ୍ତି, କେନ୍ଦ୍ର ସରକାର କରିଛନ୍ତି, ତା ଭିତରକୁ ମୁଁ ଯିବାକୁ ଚାହୁଁନାହିଁ। କୋଉଠି ସୁଉଚ୍ଚ ପାଚେରୀ ନିର୍ମାଣ କରିଛନ୍ତି, କୋଉଠି ରାସ୍ତାରେ ଆପଣ ଦେଖିବେ, ଗଣମାଧ୍ୟମରେ ଯୋଉ କଥା ଦେଖୁଛନ୍ତି, ରାସ୍ତାରେ କିଳା କଣ୍ଟା, ଲୁହା କଣ୍ଟାରେ କିଳା ବିଛେଇ ଦେଇଛନ୍ତି ଯେ ଶ୍ରମିକ ତାଙ୍କ ସହିତ ମଧ୍ୟ ଯୋଗଦାନ କରୁଛନ୍ତି, କୃଷି ଶ୍ରମିକ ମାନେ। ଏହା ଭିତରେ ମଧ୍ୟ ଆମକୁ ବିଚାର କରିବାକୁ ହବ, ଯୋଉ କୃଷକ ଆଜି ଆନ୍ଦୋଳନ କରୁଛନ୍ତି ସାରା ଭାରତ ବର୍ଷରେ, ତାଙ୍କର ଦାବି କଣ ଅଛି? ତାଙ୍କର ଦାବି ଅଛି, 2006 ମସିହାରେ ଗଠନ କରାଯାଇଥିବା ସ୍ୱାମୀନାଥନ ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କର ଏବଂ 2020-21 ମସିହାରେ 700ରୁ ଉର୍ଦ୍ଧ୍ୱ କୃଷକ ଯେଉଁମାନେ ଶହୀଦ ହେଇଛନ୍ତି ଆନ୍ଦୋଳନରେ, ଯେ ସେମାନଙ୍କ ଉପରୁ ଯୋଉ ମକଦ୍ଦମା ହେଇଛି ସେଇ ଆନ୍ଦୋଳନ ଭିତରେ, ସେ ମକଦ୍ଦମାକୁ ପ୍ରତ୍ୟାହାର କର। ଲକ୍ଷ୍ମୀପୁର ଖେରିରେ ଯୋଉ ମନ୍ତ୍ରୀଙ୍କ ପୁଅ ତାଣ୍ଡବ ରଚନା କଲେ, ନୃଶଂସ ଭାବରେ ହତ୍ୟା କରିବା ପାଇଁ ଗାଡ଼ି ଚଢ଼େଇକି ତାଙ୍କ ଉପରେ, ଯେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ଏବଂ ସାଧାରଣ କୃଷକ ଉପରେ ଯୋଉ ଫୌଜଦାରୀ ମାମଲା ଆଗତ କରିଛ, ସେ ଫୌଜଦାରୀ ମାମଲାକୁ ପ୍ରତ୍ୟାହାର କର। ଏବଂ ମନରେଗା ଯୋଉ ଯୋଜନା ଅଛି ଯେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଯାହାକୁ ଇଂଲିଶରେ କହୁଛନ୍ତି ମନରେଗା, ତା ଦେହରେ 700 ଟଙ୍କା କୃଷକ ଏବଂ କୃଷି ଶ୍ରମିକମାନଙ୍କ ନିମନ୍ତେ 700 ଟଙ୍କା ଦୈନିକ ମଜୁରୀ ନିର୍ଦ୍ଧାରଣ କର ଏବଂ 200 ଦିନର କାମର ଗ୍ୟାରେଣ୍ଟି ଦିଅ। ବର୍ତ୍ତମାନ ତ ଗ୍ୟାରେଣ୍ଟି, ହଜାରେ ଗ୍ୟାରେଣ୍ଟି ଆମେ ଶୁଣୁଛୁ। ଦୁଇ ଯେ ଚାଷୀ ପେନସନ ଦିଅ, ଏଗ୍ରୋ ଇଣ୍ଡଷ୍ଟ୍ରି ଇଣ୍ଟିଗ୍ରେସନ ୟୁନିଟ୍ କର, ଏଇଭଳି ଯେଉଁ ଦାବି ସବୁ ରହିଛି, ଏ ଦାବି କୃଷକମାନଙ୍କର ଯଥାର୍ଥ କି ଯଥାର୍ଥ ନୁହଁ? କୃଷକମାନଙ୍କ ଦିଲ୍ଲୀ ଭିତରକୁ ପ୍ରବେଶ କରେଇ ନ ଦେବା ପାଇଁ ରାଜ୍ୟ ସରକାର, ହରିୟାଣା ସରକାର ଏବଂ ଚାରିଆଡ଼େ ଏକ ନିଷେଧାଜ୍ଞା ଜାରି ହେଇଛି, 144 ଧାରା ଜାରି ହେଇଛି। କ'ଣ ପାଇଁ ନା ଆପଣ ଜାଣିଛନ୍ତି, ଏକ ଆଇନଗତ ବ୍ୟବସ୍ଥା, ଇଏ ହେଉଛି ଏକ ନିଷେଧାଜ୍ଞା। କେବଳ ସେତିକି ନୁହଁ, ଯୋଉ କଥା କହୁଥିଲି, ମେଟାଲ ବ୍ଲକିଂ କରାହେଇଛି, ଇଣ୍ଟରନେଟ ବ୍ଲକିଂ କରାହେଇଛି। ଆପଣମାନେ ଯେଉଁମାନେ ମୋର ବକ୍ତବ୍ୟ ଶୁଣୁଛନ୍ତି ବା ଗଣମାଧ୍ୟମକୁ ଦେଖୁଛନ୍ତି, ଆପଣମାନେ ବିଚାର କଲେ, ଇଣ୍ଟରନେଟ ହେଉଛି ଯେ ବିଭିନ୍ନ ଆମର ଆପ୍ ଯେଉଁ ରହିଛି, ସେ ଫେସବୁକ୍ କୁହନ୍ତୁ, ଟ୍ୱିଟର କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, ଯେକୌଣସି କଥା କୁହନ୍ତୁ, that is a medium of connection, ଯେ ଆମକୁ ଭାବ, ଆମର ଭାଷା, ଆମର କଥାକୁ ଅନ୍ୟ ସ୍ଥାନରେ ପହଞ୍ଚାଇବା ପାଇଁ ଇଏ ହେଉଛି ଏକ ମାଧ୍ୟମ। ସେମାନଙ୍କର ଇଣ୍ଟରନେଟକୁ ବନ୍ଦ କରାହେଇଛି। ସେମାନଙ୍କର ଟ୍ୱିଟର, ଯେଉଁମାନେ କିଷାନ ନେତା ଅଛନ୍ତି, ଯେଉଁମାନେ ଚାଷୀ ନେତା ଅଛନ୍ତି, ତାଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ବନ୍ଦ କରାଯାଇଛି। ଯେଉଁ କଥା ଗୁଗଲି ଅତି ସ୍ପଷ୍ଟ ଭାବରେ କହିଦେଇ ସାରିଲାଣି ଯେ ଯେଉଁ ଟ୍ୱିଟର ସ୍ପଷ୍ଟ ଭାବରେ କହିଦେଇ ସାରିଲାଣି ଯେ ଆମ ଉପରେ ଚାପ ଅଛି, ଆମେ ବାଧ୍ୟ ହେଇକି ବନ୍ଦ କରୁଛୁ ଆପଣଙ୍କର ଇଣ୍ଟରନେଟ କନେକ୍ସନ, ଆପଣଙ୍କର ଆକାଉଣ୍ଟ ବନ୍ଦ କରୁଛୁ। ଯେ କୃଷକମାନଙ୍କ ଉପରକୁ ଯେ ଯେଉଁଭଳି ଭାବରେ ପେଲେଟ ଗନ୍ ହଉ, ସେ ରବର ବୁଲେଟ ହଉ, ୱାଟର କ୍ୟାନନ ହଉ, ଏ ଯେଉଁ ଭାବରେ ନିକ୍ଷେପ କରାଯାଉଛି, ଅତ୍ୟନ୍ତ ମର୍ମାହତ ମୁଁ ଯେ ଡ୍ରୋନ୍ ଉପରୁ ଆକ୍ରମଣ କରାହେଉଛି ପେଲେଟ ଗନ୍ରେ ଚାଷୀ, ଭାରତବର୍ଷର ଚାଷୀମାନଙ୍କ ଉପରକୁ। ଡ୍ରୋନ୍ କିଏ ପକାଉଛନ୍ତି? ଯୋଉ କଥା ମୁଁ ପ୍ରଥମରୁ କହିଗଲି ଯେ ମୋ ଦେଶର ଯେଉଁମାନେ ମଧ୍ୟମ ନିମ୍ନ ବର୍ଗର ସାଧାରଣ ଚାକିରି କରନ୍ତି ବିଭିନ୍ନ ସଶସ୍ତ୍ର ବାହିନୀରେ, ସେମାନେ ୟାକୁ ପ୍ରୟୋଗ କରୁଛନ୍ତି। ପୁଣି ପ୍ରୟୋଗ କରୁଛନ୍ତି କାହା ଉପରକୁ ନା ଚାଷୀମାନଙ୍କ ଉପରକୁ। ଆଜି ପର୍ଯ୍ୟନ୍ତ ଯାହା ଗଣମାଧ୍ୟମରୁ ଆମେ ଦେଖୁଛୁ ଯେ ଚାରି ଜଣ ଚାଷୀ ଭାଇ ଶହୀଦ ହେଇଛନ୍ତି, ଯେ ତା ଭିତରେ ଜଣେ ଶୁଭକରଣ ସିଂ, ଯେ ଯୋଉ ପହରଦିନ ତାଙ୍କ ମୁଣ୍ଡରେ ପେଲେଟ ଗନ୍ ବାଜିଛି ଏବଂ 21 ବର୍ଷର ପିଲା, ସିଏ ନେତୃତ୍ୱ ନେଉଥିଲେ କୃଷକ ଆନ୍ଦୋଳନର, ଚାଷୀ ଆନ୍ଦୋଳନର, ଯେ ତାଙ୍କୁ ଯେଉଁଭଳି ଭାବରେ ଶହୀଦ ହେବାକୁ ପଡ଼ିଲା, ସେ ନିଶ୍ଚିତ ଭାବେ ଆଗାମୀ ଭାରତବର୍ଷର ଚାଷୀମାନଙ୍କ ପାଇଁ ଏକ ରାସ୍ତାର ଆଲୋକ ବର୍ତ୍ତିକା ସାଜିବ, ଏଟା ମୁଁ ନିଃସନ୍ଦେହରେ କହିପାରେ। ଯେ ଫାର୍ମାର୍ସ ମାନେ ଯେଉଁ ପ୍ରଡ୍ୟୁସ୍ କରୁଛନ୍ତି, ଗତ 2020 ମସିହା ଆନ୍ଦୋଳନ ଫଳରେ ଯେତେବେଳେ 200 କୃଷକ ସଂଗଠନ ଆନ୍ଦୋଳନ କଲେ, ଯେଉଁ ତିନିଟି କଳା କାନୁନ ଆସିଥିଲା, କ'ଣ ଥିଲା ସେ ନା Farmers Produce Trade and Commerce Promotion and Facilitation Act 2020। ଆଉ ଆସିଥିଲା କ'ଣ? ଆଉ ଗୋଟେ ଆସିଥିଲା କ'ଣ ନା Essential Commodities Amendment Act 2020। ଏ ତିନିଟି ଆଇନକୁ ସରକାର ପ୍ରତ୍ୟାହାର କଲେ ବାଧ୍ୟ ହେଇକି। ଯଦିଓ ଏପର୍ଯ୍ୟନ୍ତ ନୋଟିଫିକେସନ ହେଇନାହିଁ, କିନ୍ତୁ ସରକାର ତାକୁ ସ୍ଥଗିତ ରଖିଛନ୍ତି ଏବଂ ସେ ଆଇନ ବର୍ତ୍ତମାନ କାର୍ଯ୍ୟକାରୀ ହେବ ନାହିଁ ବୋଲି ସରକାର ତାକୁ ଘୋଷଣା କରିଛନ୍ତି। ଯେ ଅତ୍ୟନ୍ତ ଯନ୍ତ୍ରଣାଦାୟକ କଥା, ଯିଏ ଆମ ଅନ୍ନଦାତା, ଯିଏ ଆମକୁ ଯୋଉ କଥା ପ୍ରଥମ ଶ୍ରେଣୀରେ ମୁଁ ପଢିଥିଲି ଯେତେବେଳେ ଆଜିକି 60 ବର୍ଷ ତଳେ, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର, ଚାଲ ଚାଷ କରିବା, କଳ ହଳ ଧରିବା, ଭଲ ଭଲ ବିହନ ଯେ ବାଛି ବାଛି ବୁଣିବା। ଏ କଥା ଆଜିକି 50-60 ବର୍ଷ ତଳେ ଯେତେବେଳେ ମୁଁ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପଢୁଥିଲି, ମୋର ଯେତେବେଳେ ମନକୁ ଆସୁଛି ଯେ ସେ କଥା ମୋ ମନରେ ମାନେ ଅବ୍ୟକ୍ତ ଯନ୍ତ୍ରଣା, ଅବ୍ୟକ୍ତ ଯନ୍ତ୍ରଣା, ମୁଁ ସ୍ପଷ୍ଟ ଭାବେ କହି ରଖେ, ଅବ୍ୟକ୍ତ ଯନ୍ତ୍ରଣା ସୃଷ୍ଟି କରିଛି ଯେ ସେହି ସମୟରେ ଚାଷୀମାନଙ୍କ ଉପରକୁ ମାଡ଼ ହେବା ପୋଲିସ ଫୋର୍ସ ଦ୍ୱାରା, ପାରାମିଲିଟାରୀ ଦ୍ୱାରା, ଆର୍ମି ଦ୍ୱାରା, ଏ କଥା କେତେ ଦୂର ଭାରତବର୍ଷ ଭଳି ସାରା ବିଶ୍ୱର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର, ଆପଣମାନେ ଦୟାକରି ବିଚାର କରିବେ। ଏ ବାର୍ତ୍ତା ମୁଁ ଦଉଛି ମୋର ବାଲେଶ୍ୱରବାସୀଙ୍କ ପାଇଁ, ମୋର ଓଡ଼ିଶାବାସୀଙ୍କ ପାଇଁ, ଯେ ସେ କୃଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଓକିଲ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, କର୍ମଚାରୀ, ସରକାରୀ କର୍ମଚାରୀ ହୁଅନ୍ତୁ, ବେସରକାରୀ କର୍ମଚାରୀ ହୁଅନ୍ତୁ, ଛାତ୍ର, ଯୁବକ, ମହିଳା, ମେହନତି ମଣିଷ, ମୁଁ ସମସ୍ତଙ୍କ ନିକଟରେ ଯୋଡ଼ ହସ୍ତରେ ନିବେଦନ ରଖିବି, ଭାରତବର୍ଷର ଏ ଯୋଉ ଅବ୍ୟବସ୍ଥା ଯେ ଆମେ କେତେ ଦିନ ବରଦାସ୍ତ କରିବା ବନ୍ଧୁଗଣ, କେତେ ଦିନ? ଯେ ଭାରତବର୍ଷ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର, ଆମେ ଏଭଳି ଅବ୍ୟବସ୍ଥା ଭିତରେ ଯେ କୃଷକକୁ ଏଭଳି ଦମନ କରାଯାଇପାରେ, ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଏଭଳି ଅଙ୍କୁଶ ଲଗାଯାଇପାରେ, ଏକଥା ଏକ ସ୍ୱେଚ୍ଛାଚାରୀ ଶାସନ, ଯାହା ଅଟୋକ୍ରେସି ଆମେ ଯାହାକୁ କହୁ, ସ୍ୱେଚ୍ଛାଚାରୀ ଶାସକ ଠାରୁ ମଧ୍ୟ ଆଶା କରାଯାଇପାରେ ନା। ତାହେଲେ କ'ଣ ରାଜନୀତି କ'ଣ ସର୍ବୋପରି? ରାଜନୀତି କ'ଣ କୃଷକ ଠାରୁ ଉର୍ଦ୍ଧ୍ୱରେ, ଚିକିତ୍ସକ ଠାରୁ ଉର୍ଦ୍ଧ୍ୱରେ, ଶିକ୍ଷକ ଠାରୁ ଉର୍ଦ୍ଧ୍ୱରେ, ସାଧାରଣ ମଣିଷ? ଏଠି କୌଣସି ମୂଲ୍ୟବୋଧ, କୌଣସି ମାନବିକତାର କଥା, କୌଣସି ମଣିଷ ପଣିଆର କଥା ନାହିଁ। ଯୋଉ କଥା କହିଲେ ଅନ୍ଧ କନ୍ଧ କବି ଭୀମ ଭୋଇ, ବୁଲୁ ଥାଇ ବନେ ନୀତି ପ୍ରତିଦିନେ ବତ୍ସାକୁ ସଙ୍ଗତେ ଘେନି, କ୍ଷୁଧା ତୃଷା କଲେ ଜୀବନ ବିକଳେ ପିଉ ଥାଇ ଝର ପାଣି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତାହେଲେ କ'ଣ ଆମେ ରାଜନୀତି କ୍ଷମତା ଆହରଣ କରିବା ପାଇଁ ଏ ସମାଜର ଯେକୌଣସି ବର୍ଗର ମଣିଷ ଉପରେ, ଯେ ସେ ଦଳିତ ମଣିଷ ହଉ, ଅନଗ୍ରସର ହଉ, ସଂଖ୍ୟାଲଘୁ ହଉ, ଯେକୌଣସି ବର୍ଗର ମଣିଷ ଉପରେ ଆମେ କ'ଣ ଆକ୍ରମଣ ଜାରି ରଖିବା? ଏକଥା କ'ଣ ଆପଣମାନେ ଭାରତର ଜନସାଧାରଣ ଗ୍ରହଣ କରିବେ? ପୁଣି ଆଉ ଥରେ ନିବେଦନ କରିବି, ଚାଷୀମାନଙ୍କର ଯୋଉ ସମସ୍ୟା ରହିଛି, କୃଷକମାନଙ୍କର ଯୋଉ ସମସ୍ୟା ରହିଛି, ସେ ସମସ୍ୟାକୁ ସରକାର, ସେ କେନ୍ଦ୍ର ସରକାର ହୁଅନ୍ତୁ, ସେ ରାଜ୍ୟ ସରକାର ହୁଅନ୍ତୁ, ଯେ ତାଙ୍କର ସବସିଡି କଥା ହଉ, ତାଙ୍କର ପୋକମରା ଔଷଧ କଥା ହଉ, ତାଙ୍କ ବିହନ କଥା ହଉ, ତାଙ୍କର ସାର କଥା ହଉ, ତାଙ୍କର ମଞ୍ଜି କଥା ହଉ, ୟାକୁ ଯୋଉ ସବସିଡି ରେଟ୍ରେ ତାଙ୍କ ଚାଷ ଜମିକୁ ପାଣି ଯୋଗାଇବା କଥା ହଉ, ଏ କଥାକୁ ସରକାର ଦେବେ ନାହିଁ କାହିଁକି? ଏଇ ଭାରତବର୍ଷକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ କୃଷକର ଭୂମିକାକୁ ନଗଣ୍ୟ ତୁଚ୍ଛ କରି ଦେଖିବା, ଏ କଥା କ'ଣ ଯଥାର୍ଥ ବନ୍ଧୁଗଣ? ଯାହା ହଉ, ଏ ଯୋଉ ବକ୍ତବ୍ୟ ରଖିଲି ଆପଣଙ୍କ ପାଖରେ ପହଞ୍ଚିଲା ବୋଧହୁଏ, ଇଣ୍ଟରନେଟ୍ କଟି ନାହିଁ, ସେଥିପାଇଁ ଆପଣମାନଙ୍କୁ ଯେଉଁମାନେ ଶୁଣୁଛନ୍ତି ଏବଂ ଯେଉଁମାନେ ପରେ ଶୁଣିବେ ମୋର ବକ୍ତବ୍ୟ, ଏ ହୃଦୟ ବିଦାରକ ଘଟଣା ଆଉ ଅଧିକ ଦିନ ଭାରତ ବର୍ଷରେ ନ ଚାଲୁ। ଆମେ ଦେଖିଛୁ ମହିଳା କ୍ରୀଡ଼ାବିତମାନଙ୍କ ଉପରେ ଆକ୍ରମଣ, ଆମେ ଦେଖିଛୁ ଯୋଉ ବେକାର ଯୁବକମାନେ ସେମାନଙ୍କର ନିଯୁକ୍ତି ପାଇଁ, ସେମାନଙ୍କର ଆତ୍ମନିଯୁକ୍ତି ପାଇଁ ଆନ୍ଦୋଳନ, ଆମେ ଦେଖିଛୁ ଶ୍ରମିକମାନଙ୍କ ଉପରେ ଯୋଉ ଅତ୍ୟାଚାର, ତାକୁ ଆମେ ଦେଖିଛୁ। ଆମେ ଦେଖିଛୁ ସାଧାରଣ ମଣିଷ ଜନତା ତାର ହକ୍ ପାଇଁ, ତାର ଲଢ଼େଇ ପାଇଁ ଯେତେବେଳେ ଆଗକୁ ବଢୁଛି, ଯେ ଗଣତାନ୍ତ୍ରିକ ଅଧିକାରରୁ ତାକୁ କ୍ଷାନ୍ତ କରିବା ପାଇଁ ଯେକୌଣସି ପଦକ୍ଷେପ ନେବା ପାଇଁ ସେ ରାଜ୍ୟଠାରୁ କେନ୍ଦ୍ର ସରକାର ମାନେ ବାଘ ଭଳି ତାଙ୍କ ଉପରକୁ ଝାମ୍ପି ପଡୁଛନ୍ତି। ଏ କଥା ଭାରତବର୍ଷ ଜନସାଧାରଣ କସ୍ମିନ କାଳେ ବରଦାସ୍ତ କରିବେ ନାହିଁ। କିଛି ସମୟ ପାଇଁ ବରଦାସ୍ତ କରୁଛନ୍ତି, ମାତ୍ର ସବୁଦିନ ପାଇଁ ଏଭଳି ବ୍ୟବସ୍ଥା ଚାଲିପାରିବ ନାହିଁ। ମୋର ବକ୍ତବ୍ୟ ଶୁଣୁଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ସାଧୁବାଦ। ମୁଁ ମନୋଜ ନାୟକ, ନମସ୍କାର ଆଜ୍ଞା।